ଆଜି ମୁଁ ଭିଡ଼ିଓ ବନାଉଛି। ଏଠି ସଜନା ଶାଗ ଆଜି କରିବି। ଶାଗ ମୁଗ ପରିବା ପକେଇ କରିବି। ଏଠି କିଛିଟା ପରିବା ନେଇଛି। ଏଠି କଦଳୀ, ବାଇଗଣ, ଆଳୁ, କଖାରୁ ଏସବୁ ପରିବା ନେଇଛି ମୁଁ। ଏଠି ମୁଗ ଡାଲି ନେଇଛି। ଏଠି ସଜନା ଶାଗ ଭଲକି ଧୋଇ ଦେଇଛି, ଧୋଇକି ଏଠି ଥୋଇଛି। ଏଠି ମୁଗ ଡାଲି ଭଲସେ ଗଡ଼େଇ ଦେଇଛି, କାରଣ ଏ ଗାଁରୁ ଆସିଥିଲା, ମୋ ବୋଉ ଆଣିକି ମୁଗ ଡାଲି ଆସିଥିଲା, ତେଣୁକରି ମୁଁ ଟିକେ ଗଡ଼େଇ ଦେଇଛି, ନହେଲେ ଗୋଡ଼ି ବାହାରିବ। ଏଠି ପରିବା ଧୋଇକି ଥୋଇଛି, ପାଣିରେ ପୂରେଇ ଦେଇଛି। ଚାଲନ୍ତୁ ଆମେ ବସେଇବା। ମୁଁ ପ୍ରେସର କୁକରରେ କରୁଛି। ଦେଖନ୍ତୁ, ପ୍ରେସର କୁକର ତାତିଲାଣି। ମୁଁ ଏଠି କିଛି ତେଲ ପକାଉଛି। ଏଠି ମୁଁ ବଡ଼ି ନେଇଛି। ଶାଗରେ ବଡ଼ି ପକାଇଲେ ଭଲ ବାସ୍ନା ହୁଏ, ତାର ଗୋଟେ ବଢ଼ିଆ ବାସ୍ନା ହୁଏ, ତେଣୁକରି ବଡ଼ି କିଛି ନେଇଛି। ଚାଲନ୍ତୁ ଆମେ ବଡ଼ିଟା ପକାଇବା। ତେଲ ତାତିଗଲାଣି, ଏବେ ବଡ଼ି ପକାଇବା ତେଲରେ। ଚାଲନ୍ତୁ ବଡ଼ି ଏବେ କାଢ଼ି ନେବା। ଦେଖନ୍ତୁ, ମୁଁ ବଡ଼ି କାଢ଼ି ନେଲି, ବଡ଼ି କାଢ଼ି ନେଇଛି। ଚାଲନ୍ତୁ ଆମେ ଫୁଟଣ ପକାଇ, ପଞ୍ଚ ଫୁଟଣ ପକାଇବା। ଏବେ ପରିବା ପକାଇବା। ଦେଖନ୍ତୁ, ଆମେ ପରିବା ପକାଇଛେ। ଚାଲନ୍ତୁ ହଳଦୀ ଲୁଣ ପକାଇବା। ଦେଖନ୍ତୁ, ଲୁଣ ଏଠି ସ୍ୱାଦ ଅନୁସାରେ ମୁଁ ନେଉଛି। ହଳଦୀ ମୁଁ ହାଫ୍ ଚାମଚ ନେଉଛି। ଚାଲନ୍ତୁ ଆମେ ମୁଗ ଡାଲି ପକାଇବା, କାରଣ ମୁଁ ବହୁତ ବ୍ୟସ୍ତରେ ଅଛି। ମୋ ଝିଅର ଅନଲାଇନ୍ କ୍ଲାସ୍ ଅଲରେଡ଼ି ଆରମ୍ଭ ହେଇଗଲାଣି। ଟିକେ ପାଣି ଦେଇଦେବା, କାରଣ ସଜନା ଶାଗଟା ବେଶୀ ସିଝା ଖାଏ। ଏଠି ଆମେ ଚାଲ ସଜନା ଶାଗ ପକାଇବା। ମୁଁ ବହୁତ ବ୍ୟସ୍ତରେ ଅଛି, ଆଉ କ'ଣ କରିବା? ତ କୋରୋନା ଟାଇମ୍ରେ ପିଲାମାନଙ୍କର ଅନଲାଇନ୍ କ୍ଲାସ୍ ହେଉଛି ଯେହେତୁ। ଏଇଠି ମୁଁ ସବୁ ଏକାଳେ ପକାଇ ଦେଉଛି, ବଡ଼ି ବି ପକାଇ ଦେଉଛି। ଏଠି ମୁଁ ଟିକେ ଚିନି ପକାଉଛି। କ୍ଷୀର ବି ପକାନ୍ତି, ତେଣୁକରି କ୍ଷୀର ମୁଁ ପକେଇନି, ଚିନି ଟିକେ ପକାଇ ଦେଉଛି। ଏଠି ନଡ଼ିଆ କୋରା ରଖିଛି, ନଡ଼ିଆ କୋରା ପକାଇ ଦେଉଛି। ଏକାକାଳୀନ ସବୁ ପକାଇ ଦେଉଛି। ଏଠି ଜିରା ଲଙ୍କା ଗୁଣ୍ଡ ଭାଜିକି ରଖିଛି, ଜିରା ଲଙ୍କା ଗୁଣ୍ଡ ଲାଷ୍ଟକୁ ପକାଇବି। ଏବେ ଚାଲନ୍ତୁ ଘାଣ୍ଟିକିରି ଆମେ ଢାଙ୍କୁଣୀ ବନ୍ଦ କରିଦେବା। ଏଥରକ ହେଇଯିବ, ପିଲାର ଅନଲାଇନ୍ କ୍ଲାସ୍ ଆରମ୍ଭ ହେଇଯିବ, ସେଥିପାଇଁ ମୁଁ ରଖୁଛି ଏତିକିରେ।